ରାଧେଶ୍ୟାମ ବନ୍ଧୁଗଣ।
ରାଧେଶ୍ୟାମ।
ସ୍ୱାଗତ କରୁଛେଁ ମୋର ଆଉ ଗୋଟେ ବ୍ଲଗ୍କେ। ତ ଆପଣମାନେ କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ବହୁତ ବଢ଼ିଆ ଥିବେ ବୋଲିକରି। ତ ଆଜି ବ୍ଲଗ୍ ଆପଣମାନଙ୍କର ଲାଗି ସ୍ପେଶିଆଲ୍ ଗୋଟେ ଅଛେ, ବୈଠକୀ ପ୍ରୋଗ୍ରାମ ଆମର ଇତି ବହେନର ଆଉ ଡଲି ପ୍ରଧାନ, ଆମର କୁସୁମଦା ଯେନ୍ ବହେନ, ତାଙ୍କର ଆମର ବୈଠକୀ ପ୍ରୋଗ୍ରାମ ଅଛି ଆମର ରେଙ୍ଗାଲି ଭୀମନଗରରେ। ତ ଆମେ ଆସିଛୁଁ ଦେଖି, ମାନେ ତ ବ୍ଲଗ୍ ଆପଣମାନେ ବି ଦେଖିପାରିବେ। ମୁଇଁ ଯେନ୍ ଜାଗାକେ ପହଞ୍ଚିଛି, ସେ ଜିନିଷଟା ଆପଣମାନଙ୍କୁ ସମସ୍ତଙ୍କୁ ଦେଖାବାର୍କେ ଚାହେଁସି। ଆଉ ଆପଣମାନେ ଦେଖସନ୍ ଆଉ ବହୁତ ଭଲ ପାଇବାର ଦେସନ୍ ବି, ଏଥିଲାଗି ବହୁତ ଖୁସି ଲାଗ୍ସି। ବଢ଼ିଆ ବଢ଼ିଆ କମେଣ୍ଟ ବି କରସନ୍। ଆର୍ ଯେନ୍ ଯେନ୍ ଆଜ୍ଞାମାନେ, ଯେନ୍ ଯେନ୍ ଭାଇମାନେ, ଯେନ୍ ଯେନ୍ ନାନୀ ବହେନ ମାନେ କମେଣ୍ଟ କରୁଛନ୍, ତାଙ୍କୁ ଦିଲ୍ ସେ ବହୁତ ବହୁତ ଧନ୍ୟବାଦ। ଏନ୍ତା କମେଣ୍ଟ ମାନେ କରୁଥିବ ଯେ ମାନେ ନିଜକେ ଏନକରେଜ୍ ଲାଗ୍ସି, ଖୁସ୍ ଲାଗ୍ସି। ସେ କମେଣ୍ଟ ଦେଖିକିରି ଉତ୍ସାହିତ ହେଇକିରି ଆଉ ଭିଡ଼ିଓ ବନାବାର୍କେ ଭଲ୍ ଲାଗ୍ସି। ଆଉ ଏନ୍ତା ଲାଇକ୍ ଆଉ ସେୟାର ବି କରୁଥିବ ଭିଡ଼ିଓ ମାନଙ୍କୁ। ତ ଆଶା କରୁଛେଁ ଆଜିର ଭିଡ଼ିଓ ବି ଆପଣମାନଙ୍କୁ ଭଲ୍ ଲାଗ୍ବା ବୋଲିକରି। ମୂଳୁ ଶେଷ ତକ୍ ଯୁଡ଼ି ହେଇକିରି ଥାଉନ୍। କାଣା କାଣା ଘଟବା ଆଜି ମାନେ ଏଇ ପ୍ରୋଗ୍ରାମରେ, ସବୁ କିଛି ମୁଇଁ ଆପଣମାନଙ୍କୁ ଦେଖାମି। ଆଉ ଇତି ବହେନ ସାଙ୍ଗେ ଭେଟ ପକାବାର୍କେ ଚେଷ୍ଟା କରମି। ଦେଖୁଁ ସେ କେନେ ଅଛନ୍, କାଣା କରୁଛନ୍ ଯେ। ଅବଶ୍ୟ ଏଠାନେ ପ୍ରୋଗ୍ରାମ 5 ବଜେ ଷ୍ଟାର୍ଟ ହେବାର ଥିଲା, କିନ୍ତୁ ଟିକେ ଲେଟ୍ ହେଲାନ। ଦେଖୁଁ କାଣା ହଉଛି ଆଗକେ।
କାଣା କରୁଛ ଏଇଟା?
ଇଟା ମୋର୍ ଦାଦାର ଚାଟ୍ ଫେଭରେଟ୍ ଏ ତ, ବେଲେ ହେଥିଲାଗି ଚାଟ୍ ଟିକେ ଖାଇ ଆଇଛୁ।
ଓହୋ।
ସବୁ ଦେଖିଥିବ।
ହଁ, ଏଇଟା ଆମର
ପାଏନ୍ ଆନିକରି ଆସିଲେନ।
କାଣା ଖାଇଲୁ ବୋ? ମୋମୋ।
ଆମର ଓମକା ଭାଇ ବହୁତ ମୋମୋ ଖାଏସନ୍।
ମୋମୋ ଦୁକାନ ଆଦେ ଦେଖ ଏଇଟା। ଆଉ ହଁ, ଆଦେ ଏଇଟା ଚାଟ୍।
କାଁ ପିଇବୁ, କାଁ ପିଇବୁ?
ବାଦାମ ସେକ୍ ପିଇବୁ।
ବାଦାମ ସେକ୍ ପିଇବ। ତୁଇ କାଣା ପିଇବୁ? ବାଦାମ ସେକ୍।
ତ ଦେଖୁନ୍, ଇଟା ଡଲି ପ୍ରଧାନର ପାର୍ଟି, ଯେନ୍ ଜାଗାରେ ଥିଲେ ସେ ଜାଗାକେ ଆମେ ଆସିଥିଲୁ ବୁଲି। ଇଟା ଅମିତ ଭାଇ, ଆମର ଯେନ୍ ବିରମାଲର କାଠିଆବାଲା, ଡଲି ପ୍ରଧାନ ପାର୍ଟି ସାଙ୍ଗେ ଆସିଥିଲେ ଇଟା, ଆମର କୁସୁମଦା ପାର୍ଟି ସାଙ୍ଗେ। ତ ଇଟା ଆମର ସାଙ୍ଗେ ଭେଟ ପଡ଼ଲେ, ଆମେ ଯେତେବେଳେ ତାଙ୍କର ପାସ୍କେ ଆସିଲୁ ବେଲେ କଥାବାର୍ତ୍ତା ଟିକେ ଚାଲିଛେ ଆଉ।
ଦେଖ, ଏଇଟା ଆମେ ଇତିଶ୍ରୀ ବହେନର କୀର୍ତ୍ତନ ଦେଖି ଆଇଛୁ। ଆମର ସମିତାର ପ୍ରିୟ ଗାୟିକା। ଓମକାର ବି ଆସିଛି।
ଆସ, ଆସ। ହଁ, ବୁଲେଟ, ବୁଲେଟ ଆଦେ ଏଇଟା। ଗ୍ୟାରେଜ୍ ବାହାରୁ ବୁଲେଟ। ଗାଧି ଦର୍ଶକ ମାନଙ୍କୁ ଟିକେ ଗାଧେଇ।
ରାଧେଶ୍ୟାମ ଚନ୍ଦ।
ଏଇଟା ଆମର ରେଙ୍ଗାଲିକେ ଆସିଛନ୍ ଆମର ଡଲି ବହେନ ପାର୍ଟି ସାଙ୍ଗେ ବୁଲେଟ ବାବୁ। ଆଜି ଦେଖମା ଧମାକା ଟିକେ ବୁଲେଟ। ଗୁଟୁ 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 ଗୁଟୁ।
ପୁରା ହେବା, ଯେନ୍ଟା କହୁଛନ୍ ଦାଦା, ପୁରା ଗୁଟୁ ଗୁଟୁ ହେବା, ପୁରା ବୁଲେଟ ଆୱାଜ ହେବା ପୁରା।
ଏଇଟା ଦେଖିଦେବେ ମୁଁ ଟିକେ। ଆପଣମାନେ ତ ଦେଖିଲେ ବୁଲେଟ ବାହକ ଯେନ୍ଟା ଆମର ପଞ୍ଚୁ ତିଲକ, ଆମର ତିଲକ ଦାସ ପାର୍ଟି ସାଙ୍ଗେ ଯେନ୍ ଯାଏସନ୍, ସେ ଆସିଛନ୍ ଆମର ଡଲି ପ୍ରଧାନ ଭଉଣୀର ପାର୍ଟି ଥି। ତ ତାଙ୍କର ସାଙ୍ଗେ ଭେଟ ପକାଲି। ଏଇଟା ଦେଖୁନ୍, ଯେନ୍ ଭେଟ ପଡୁଛେଁ, ଏଇ ଭାଇମାନେ ଅଛନ୍ ଆମର ଭତ୍ରା କୀର୍ତ୍ତନ ପାର୍ଟିର ସଦସ୍ୟମାନେ। ତ ଏଇଟା ଦିବ୍ୟ ଭାଇ ସାଙ୍ଗେ କଥା ଲାଗୁଛୁଁ। ତଲେ ଅଛନ୍ କାକା, ଏଇଟା ଆମର ଇତିର କାକାଟା। ଦେଖୁନ୍, ଏଇଟା ବୈଠକି ଲାଗି ରେଡି ହେଇଗଲେନ। ଯେନ୍ ଜାଗାରେ ବୈଠକି ହେବା, ସେ ଜାଗାରେ ଦୁଇ ପାର୍ଟି ଆସିକିରି ବସଲେନ। ମୁଇଁ ଆପଣମାନଙ୍କୁ କହିଥିଲି ଭିଡ଼ିଓ ଆରମ୍ଭରୁ ଇତି ବହେନ ସାଙ୍ଗେ ଆଜି ଟିକେ କଥା ଲାଗ୍ମା ବୋଲିକିରି, କିନ୍ତୁ ହେଇ ନାଇଁ ପାରଲା ସେଟା। ଲେଟ୍ରେ ଟିକେ ଯେହେତୁ ପହଞ୍ଚିଥିଲେ ସେମାନେ, ତ ସେ ଯେନ୍ ଜାଗାରେ ପ୍ରୋଗ୍ରାମ ହଉଥିଲା ସେମାନେ ହରବରେଇ ବସଲେ, ପ୍ରୋଗ୍ରାମ ଜଲ୍ଦି ଷ୍ଟାର୍ଟ କର୍ମା କହିକିରି। ତ ସେଥିର୍ଲାଗି ବୋଲି ନାଇଁ ହେଇପାରିଲା। ନେକ୍ସଟ ଭିଡ଼ିଓରେ ଫେର୍ ଟ୍ରାଏ କର୍ମା କେବେ ଗୋଟେ। ଇତି ଭଉଣୀ ଯେନ୍ ପୂଜା କରସନ୍, ଏ ପୂଜା ଦେଖିକିରି ଯେ କିଏ ବି ଯେ ଦେଖବା ପୂଜା ଟାଇମ୍ରେ, ତାଙ୍କର ମନ ବି ଶାନ୍ତି ହେଇଯିବା। ବହୁତ ବଢ଼ିଆ ଲାଗ୍ସି ତାଙ୍କର ଯେନ୍ ଭକ୍ତି ଭାବରେ ପୂଜାଟା କରସନ୍। ପୂଜା ଯେନ୍ତା ବଢ଼ିଆ ଭକ୍ତି ଭାବରେ କରୁଛନ୍, ତାଙ୍କର କୀର୍ତ୍ତନ ବି ହେନ୍ତା ବଢ଼ିଆ ଲାଗ୍ସି। ଦୁଇ ପଟି କୀର୍ତ୍ତନ ବହୁତ ବଢ଼ିଆ ଲାଗଲା। ମୁଇଁ ତ ବେଶୀ ବେଲ୍ ଦେଖି ନାଇଁ ପାରିଲି, ଯେନ୍ ଘାଏ ଦେଖିଲି ଭିଡ଼ିଓ କଲି, ଆପଣମାନଙ୍କୁ ଦେଖାମି। ଆପଣମାନେ ମୂଳୁ ଶେଷ ତକ୍ ଦେଖୁନ୍ ଆଉ ଏନ୍ଜୟ କରୁନ୍। ଆଉ କେନ୍ତା ଲାଗଲା ଯେ ନିଶ୍ଚିତ ଭାବେ କମେଣ୍ଟ କରିକିରି ମତାମତ ଦେବେ। ଆଶା କରୁଛେଁ ବହୁତ ବଢ଼ିଆ ଆପଣଙ୍କୁ ଲାଗ୍ବା ବୋଲିକିରି।
ଯଦି ଭଲ୍ ଲାଗିଥିବା ବୋଲେ ସେୟାର କରବେ ଆଉ ଲାଇକ୍ ସିଓର କରବେ।
ଏବଂ ଉପସ୍ଥିତ ଥିବା ସମସ୍ତ ସଂକୀର୍ତ୍ତନ ପ୍ରେମୀ ବିରକ୍ତ ମଣ୍ଡଳୀ ଏବଂ ଏଠାରେ ଥିବା ମା ମାଉସୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ଏଠି କୀର୍ତ୍ତନ ଉପଭୋଗ କରିବାକୁ ସ୍ୱାଗତ କରୁଛୁ ଆମେ। ଏବଂ ଆଜି ଆମ ପାଇଁ ଏକ ଖୁସିର ଦିନ, ଯେଉଁଠିକି ଆମେ ଦୁଇଟା ଭଉଣୀ ପାଇଛୁ, ଯେଉଁମାନେ ତାଙ୍କର କଳା ପ୍ରଦର୍ଶନ କରିବେ। ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟନ୍ତେ ରମ୍ୟନ୍ତେ ତତ୍ର ଦେବତା। ଯେଉଁଠାରେ ନାରୀମାନେ ବା ମହିଳାମାନେ ପୂଜା ପାଆନ୍ତି, ସେଠି ଦେବତାମାନେ ବାସ କରନ୍ତି। ଏବଂ ଯେଉଁଠି ସଂକୀର୍ତ୍ତନ କିଛି ସମୟ ପାଇଁ ହୋଇଯାଏ, ସେ ଜାଗାଟି ସ୍ୱର୍ଗରେ ପରିଣତ ହୁଏ। ତେଣୁ ସେଇ ମହିଳାମାନଙ୍କୁ, ସେଇ ନାରୀମାନଙ୍କୁ, ସେଇ ଭଉଣୀମାନଙ୍କୁ ଆମେ ସମ୍ମାନିତ କରିବା ପାଇଁ ମୁଁ ବର୍ତ୍ତମାନ ସଭାପତି ଏବଂ ଉପଦେଷ୍ଟାଙ୍କୁ ଅନୁରୋଧ କରିବି, ସେ ତାଙ୍କର ପୁଷ୍ପମାଲ୍ୟ ଏବଂ ଉପଢୌକନ ଦେବେ।
हरि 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 लाल की
ଜୟ।
बोलो राधा रानी की
ଜୟ।
गौरांग महाप्रभु की
ଜୟ।
ହୁଳହୁଳି ଦିଅ। ଇନୁ ଏତ୍କିଟେ ବାବା ଭାଇମାନେ ବସିଛନ୍, ଖାଲି ଆଗାଡ଼େ ଯେନ୍ ଦୁଇଟା ଚାରିଟା ବାବାମାନେ ବସିଛନ୍, ସେମାନେ ଖାଲି ହରିବୋଲ ଦେଲେ। ତ ମୁଇଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛେଁ ଯେ ସମସ୍ତେ ବାପା ମା ସମସ୍ତେ କରତାଳି ଦେବେ, ଆଉ ବାବା ଭାଇମାନେ ସମସ୍ତେ ହରିବୋଲ ଦେବେ, ଆଉ ମା ମାଉସୀମାନଙ୍କୁ ବି ରିକ୍ୱେଷ୍ଟ କରୁଛେଁ ଯେ ସମସ୍ତେ ହୁଳହୁଳି ଦେବେ। ବୋଲ ଭାଇ ପ୍ରେମ ସେ।
ରାଧେ ଶ୍ୟାମ।
ଆରେ ବାବା ଭାଇମାନେ ହରି ବୋଲ ଦିଅ। ଆରେ ମା ମାଉସୀମାନେ ହୁଳହୁଳି ଦିଅ।
ପଶ୍ଚିମ ଓଡ଼ିଶା ତଥା ସାରା ଓଡ଼ିଶାରେ ଚାଞ୍ଚଲ୍ୟ ସୃଷ୍ଟି କରିଥିବା ଗାୟିକା ଇତିଶ୍ରୀ କର, ଯେନ୍ଟାକି କିଏ ଲୋକମାନେ କିଏ କୀର୍ତ୍ତନ କୁଇନ୍ କହୁଛେ, କିଏ କୀର୍ତ୍ତନ ପ୍ରିନ୍ସେସ୍ କହୁଛେ, ଆଉ ବି ବହୁତ ନାଁ ଦେଇଛନ୍। ମାନେ କୀର୍ତ୍ତନରେ ଏଛିନିକା ଟ୍ରେଣ୍ଡିଂରେ ଚାଲିଛେ ଇତିଶ୍ରୀ କର କୀର୍ତ୍ତନ। ତ ଆସୁନ୍, ଇତିଶ୍ରୀ କର ଭଉଣୀଙ୍କର କୀର୍ତ୍ତନ ଦେଖମା।
ହ୍ୟାଲୋ। ନାଇଁ, ଠିକ୍ ଅଛି, ଦିଶୁଛେ, ଠିକ୍ ଆଉଛେ।
ବାସ୍ତବରେ ଏକ କୃଷ୍ଣମୟ ପରିବେଶ, ଭକ୍ତିମୟ ପରିବେଶ ଏବଂ ଜଗନ୍ନାଥମୟ ପରିବେଶ ସୃଷ୍ଟି ସାରିଛି। ଜଗତର ଯେତେ ଠାକୁର ଅଛନ୍ତି, ସମସ୍ତେ କହନ୍ତି, ମୋ ପାଦ ତଳେ ମୁଣ୍ଡିଆ ପକା। ଏକା ଜଗନ୍ନାଥ ଓଡ଼ିଆ ଠାକୁର ସବୁବେଳେ କହେ, ଆରେ ଚାହିଁଛୁ କଣ? ଆ ଥରେ ମତେ କୁଣ୍ଢେଇ ପକା। ଜୟ ଜଗନ୍ନାଥ। ସେ ତାର ଚରଣ ନାହିଁ, କିନ୍ତୁ ଜଗତ କହେ ତାକୁ ଛନ୍ଦା ଚରଣ। ତାର ବାହୁ ନାହିଁ, କିନ୍ତୁ ଜଗତ କହେ ତାକୁ ମହାବାହୁ। ସେ ମହାବାହୁକୁ ଆମେ କମିଟି ତରଫରୁ ପ୍ରାର୍ଥନା କରୁଛୁ ଯେ ଏ ଦୁଇ ଭଉଣୀଙ୍କୁ ସୁରକ୍ଷିତ ରଖନ୍ତୁ ଏବଂ ଶଙ୍ଖରେ ପୁରାଇ ଘଣ୍ଟରେ ଘୋଡ଼ାଇ ରଖନ୍ତୁ ଏବଂ ତାଙ୍କର କଳା ବିଶ୍ୱବିଦିତ ହେଉ। ବର୍ତ୍ତମାନ ମୁଁ ମହିଳା ସଦସ୍ୟମାନଙ୍କୁ ଆମନ୍ତ୍ରଣ କରିବି, ସେମାନେ ପୁଷ୍ପମାଲ୍ୟ ଏବଂ ଉପଢୌକନ ପ୍ରଦାନ କରିବେ ଏବଂ ସମ୍ମାନିତ କରିବେ। ଧନ୍ୟବାଦ। ଆପଣଙ୍କୁ 45 ମିନିଟ୍ ସମୟ ଦିଆଯିବ। ତାପରେ ଅଧଘଣ୍ଟା ଲେଖା ପ୍ରତ୍ୟେକ ଉଭୟ ଦଳକୁ ପାଳି ହିସାବରେ ପଡ଼ିବ। ଅନେକ ଅନେକ ଶୁଭକାମନା ସହିତ ଧନ୍ୟବାଦ।
ହରି ଓମ୍ ଶ୍ରୀ ରାଧେ, ଜୟ ଶ୍ରୀ ରାଧେ। ହରି ଓମ୍ ଶ୍ରୀ ରାଧେ, ଜୟ ଶ୍ରୀ ରାଧେ। ସର୍ବପ୍ରଥମେ ଏହି ଗ୍ରାମର ସର୍ବଦେବାଦେବୀ ଏବଂ ଏହି ଗ୍ରାମର ପୁଣ୍ୟ ମାଟିକି ମୋର ଜୁହାର। ଏଠି ଯେତେ ବି ଅଛନ୍ ମୋର ଗୁରୁଜନ ବୃନ୍ଦ, ମା, ମାଉସୀ, ବାପା, ଦାଦାମାନଙ୍କୁ ମୋର ପ୍ରଣାମ। ଯଦି ଆମର କୀର୍ତ୍ତନ ମାଧ୍ୟମରେ, ଗୀତରେ ହେଉ କିମ୍ବା ବାଦ୍ୟରେ ହେଉ, କିଛି ବି ଯଦି ଆମର ଭୁଲ ହେଇଯିବା, ତ ନିଜ ଛୁଆ ଭାବି କରି ଆମକୁ କ୍ଷମା କରିବ ବୋଲି ଏତିକି ଆଶା ଆଉ ଭରସା। ବୋଲେ ଭାଇ ପ୍ରେମ ସେ।